Hello friends, welcome to my Odia Earning Point. So friends, ଆଜି ଦେଖିବା ନୁଆ ରାସନ କାର୍ଡ ପାଇଁ ଅଫିସିଆଲ ଲିଙ୍କଟି ଆସିଯାଇଛି। ତ କେମିତି ରେସନ କାର୍ଡ଼ଟି ଆପ୍ଲାଏ କରିବା? ଆପ୍ଲାଏ କରିବା ପାଇଁ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ଓପନ୍ କରନ୍ତୁ ଫୁଡ଼୍ ଓଡ଼ିଶା ଏବଂ ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିଦିଅନ୍ତୁ। ଏମିତି ଏକ ଅଫିସିଆଲ ଲିଙ୍କଟି ଆସିବ, foododisha.in, ଏବଂ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏକ ମେନ୍ ଇଣ୍ଟରଫେସ୍ଟି ଆସିବ। ଏଠି ଦେଖନ୍ତୁ, ଅନଲାଇନ୍ ସର୍ଭିସ୍, ସିଟିଜେନ୍ ସର୍ଭିସରେ କ୍ଲିକ୍ କରିଦିଅନ୍ତୁ। ଏମିତି ଆସିବ FS card, NFS card. ତ ଆପଣ ଏଇଠି SFS କାର୍ଡ଼ଟି ଉପରେ ଆପ୍ଲାଏ କରନ୍ତୁ। ଅନଲାଇନ୍ ନ୍ୟୁ କାର୍ଡ଼, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ପ୍ରେଜେଣ୍ଟ ରେସିଡେନ୍ସିଆଲ ଆଡ୍ରେସ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍, ଆପଣ ଯେଉଁ ବ୍ଲକରେ ଏଣ୍ଟର କରିବେ, ଗ୍ରାମ ପଞ୍ଚାୟତ ବା ୱାର୍ଡ଼, ତାକୁ ଏଣ୍ଟର କରିନେବେ, ଭିଲେଜ୍ ବା ଏରିଆ, ଭିଲେଜଟିକୁ ଏଣ୍ଟର କରିନେବେ। ଏମିତି ଆସିବ। ଦେଖନ୍ତୁ, ପ୍ଲଟ୍ ନମ୍ବର ଆପଣ ଚାହିଁଲେ ରଖିବେ, ନହେଲେ ନାହିଁ। ପିନ୍କୋଡ଼୍ଟି ଦେଇଦେବେ। ଏମିତି ବେନିଫିସିଆରୀ ଡିଟେଲ୍ସ ସବୁ ଏଣ୍ଟର କରିବେ। ଆପଣଙ୍କର ବେନିଫିସିଆରୀ ଆଧାର ନମ୍ବର ବା ନିଜର ନାମଟିକୁ ଏଣ୍ଟର କରିବେ। ବେନିଫିସିଆର ନାମଟିକୁ ଏଣ୍ଟର କରିନିଅନ୍ତୁ। ଏଇଟା ଦେବ ମେଲ୍ କି ଫିମେଲ୍, ଡେଟ୍ ଅଫ୍ ବାର୍ଥ ଏବଂ ସେ କ'ଣ କରିବା ପାଇଁ ଚାହୁଁଛନ୍ତି, ହେଡ଼୍ ରହିବା ପାଇଁ ଚାହୁଁଛନ୍ତି କାର୍ଡ଼ରେ ନା କ'ଣ। ଏମିତି ଓଡ଼ିଆ ଇନପୁଟ୍ କରିନେବେ। ଓଡ଼ିଆରେ ଏମିତି ସବୁ ଡିଟେଲ୍ସ ସବୁ ଭରି ନେବେ, ଇଂଲିଶ ଓ ଓଡ଼ିଆ। ଏମିତି ଆଧାର ନମ୍ବର ଏଣ୍ଟର କରିବେ ସବୁ ଏବଂ ଫାଦର ନେମ୍ ଓଡ଼ିଆ ଅର ଇଂଲିଶରେ ଏଣ୍ଟର କରିନେବେ ଏବଂ ସପୋଜ୍ ସ୍ୱାମୀ ବା ସ୍ତ୍ରୀର ନାମଟିକୁ ଏଣ୍ଟର କରିନେବେ ଏବଂ ତଳକୁ ଏମିତି ଆସିବ, ରାଇସ୍ FS name, ଆପଣ ଡିଲର କୋଡ଼୍ ଦେବେ, ଡିଲର ନେମ୍। ଏମିତି ଆପଣଙ୍କର ବ୍ୟାଙ୍କ ଆସିବ, ବ୍ୟାଙ୍କଟିକୁ ଏଣ୍ଟର କରିନେବେ, IFSC code, mobile number. ଏମିତି ସେଭ୍ ଉପରେ କ୍ଲିକ୍ କରିବେ। ଏମିତି ଆପଣ ସେଭ୍ କଲା ପରେ ଏମିତି ସେଭ୍ ହେଇଯିବ, ସକ୍ସେସଫୁଲ୍ ସେଭ୍ ହେଇଯିବ ଏବଂ ଜେନେରେଟ୍ PDF file ଏକ୍ନୋଲେଜମେଣ୍ଟକୁ ଡାଉନଲୋଡ଼୍ କରିକି ରଖିପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ପ୍ରଥମେ ଆପଣ ଭିଡ଼ିଓ।